ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ମୋର ଅନ୍ୟ ଏକ ୟୁଟ୍ୟୁବ୍ ଭିଡ଼ିଓକୁ। ବା ଯଦି କହିବା, ତମମାନଙ୍କର ସବୁ ଡିମାଣ୍ଡ ଯେଉଁ ଥିଲା ଯେ ସାର୍, ମ୍ୟାଟ୍ରିକ୍ର ଭାଷା ଓ ସାହିତ୍ୟ ବା ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତା'ର କିଛି ଲଙ୍ଗ୍ ଟାଇପ୍ ଆମକୁ ପ୍ରୋଭାଇଡ଼ କରନ୍ତୁ, ସିଲେକ୍ସନ୍ ଲଙ୍ଗ୍ ଟାଇପ୍। ପିଲେ, ଯଦି ମୁଁ ତୁମକୁ ସିଲେକ୍ସନ୍ ଦେଇଦେବି, ତାହେଲେ ସେଟା ହେଉଛି ତୁମର ଟେମ୍ପରାରୀ। ଟେମ୍ପରାରୀ ମାନେ କ'ଣ ବୁଝୁଛ ନା? ମାନେ ତୁମ ପାଇଁ ସେଟା ଟେମ୍ପରାରୀ ସଲ୍ୟୁସନ୍ ହେବ। କିନ୍ତୁ ତୁମକୁ ଯଦି ମୁଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦେଇଦେବି, କେମିତି ହେବ ମୋତେ କୁହ। ମୁଁ ଚାହୁଁଛି ମୁଁ ମୋ ପିଲାମାନଙ୍କୁ ଟେମ୍ପରାରୀ ସଲ୍ୟୁସନ୍ ନ ଦେଇ ପରମାନେଣ୍ଟ ସଲ୍ୟୁସନ୍ ଦେବି। ମିନ୍ସ ମୁଁ ତୁମର 90ରୁ 95% ମାର୍କ କଥା କହୁନି, ଟେନସନ୍ ଦୂର କରିଦେବି। 90ରୁ 95% ଟେନସନ୍ ତୁମର ଦୂର ହେଇଯିବ। ଏଠି ମୁଁ ପତ୍ର ଓ ଦରଖାସ୍ତ ଏବଂ ସରଳାର୍ଥର ଟ୍ରିକ୍ ଆଣିଛି। ମୁଁ ୟାପରେ ତୁମକୁ ଲଙ୍ଗ୍ ଟାଇପ୍ ଟ୍ରିକ୍ କହିବି, ଏଇ ଭିଡ଼ିଓରେ କହିବି, ବ୍ୟସ୍ତ ହୁଅନି, ଏଇ ଭିଡ଼ିଓରେ କହିବି long type trick, don't worry. ମୁଁ ଆଗେ ତୁମକୁ ପତ୍ର ଦରଖାସ୍ତ ଟ୍ରିକ୍ କହିବି, ସରଳାର୍ଥ କହିବି। ଏସବୁ ଆନାଲିସ୍ ମୁଁ ଆନାଲିସ୍ କରିଛି ବହୁତ ବହୁତ, ମାନେ ତୁମର ଯଦି କହିବ ଏମିତିକି ମୁଁ ବି ମଧ୍ୟ ବୋର୍ଡ଼ ପରୀକ୍ଷା ଦେଇଛି ଆଉ ସବୁକୁ ଆନାଲିସ୍ କରି ମୁଁ ପାଖାପାଖି ତୁମକୁ 2012ରୁ ବର୍ତ୍ତମାନ 2026 ହେଇଗଲା, 25ର ତ ଯାଇଛି ଏକ୍ଜାମ୍, 25 ଯାଏଁ ଯେଉଁ ମ୍ୟାଟ୍ରିକ୍ ଏକ୍ଜାମ୍ ହେଇଛି, ସବୁର ଆନାଲିସ୍ କରିକି ତୁମ ପାଇଁ ମୁଁ ଆଜି କିଛି ଟ୍ରିକ୍ ତୁମକୁ ପ୍ରୋଭାଇଡ଼ କରିବି। 100% ସେ ଟ୍ରିକ୍ ତୁମର କାମରେ ଲାଗିବ। ଆଉ ପ୍ରଥମ କଥା, ଯେଉଁ ଡରୁଛ ଆମର ମାର୍କ କାଟିଦେବେ, ଇଏ ସବୁ କିଛି ନୁହଁ, କିଛି ଡରନି। ଯେତେ ସେଣ୍ଟର ଯେଉଁଠି ପଡ଼ୁ, ତୁମକୁ କେବଳ ମୋ ଟ୍ରିକ୍ ମାନେ ଟ୍ରିକ୍ ଆଜମା କର, ତା ଦେହରେ କିଛି ଆଉ କିଛି କୌଣସି କପିର ପ୍ରଶ୍ନ ନାହିଁ। କ'ଣ ଦରକାର ଏଠି କପି କରି ବଞ୍ଚିଯିବ? ଆଗକୁ ଏଣ୍ଟ୍ରାନ୍ସ ଯେତେବେଳେ ଆସିବ, ସବୁ କ'ଣ କରିବ ଏଠି? ତେଣୁ କୌଣସି କପି ଆବଶ୍ୟକ ପଡ଼ିବ ନାହିଁ, ଗୋଟେ କାଗଜ ଚିରିକୁଟେ ବି ନେବା ଆବଶ୍ୟକ ପଡ଼ିବନି। ଥରିଏ ଖାଲି ଏ ଟ୍ରିକ୍ କ୍ଲାସ୍ଟିକୁ ଶୁଣ, ଗୋଟିଏ ଥର, ଏବଂ ତାକୁ ନିଜ କାର୍ଯ୍ୟରେ ଟ୍ରିକ୍ ୱାଇଜ୍ ଲଗେଇ ପାରିବା ଦରକାର। ଯିଏ ଠିକ୍ ପିଲା ହେଇଥିବ, ଠିକ୍ ଇଣ୍ଟେଲିଜେଣ୍ଟ ହେଇଥିବ ବା ଟିକେ ଦିମାଗ ପାଇଥିବ, ସେ ପିଲା ନିହାତି ଭାବରେ ଲଗେଇ ପାରିବ। ଆସ ଆରମ୍ଭ କରିବା। ଏଠି କ'ଣ ମୁଁ ଲେଖିଛି ଲକ୍ଷ୍ୟ କର ଭଲ ଭାବରେ। ପତ୍ର ଦରଖାସ୍ତ, ପତ୍ର ଓ ଦରଖାସ୍ତ। ଦେଖ ପିଲାମାନେ, ପତ୍ର ଓ ଦରଖାସ୍ତ ଯଦି ମୋଷ୍ଟ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆଇଛି, ଶୁଣ, ଆମର ଏମିତି ହିଁ ପଡ଼ିବ। କ'ଣ ଗୋଟେ ପଡ଼ିବ? ଦରଖାସ୍ତ ପଡ଼ିଥିବ କିମ୍ବାରେ ଲେଖା ହେଇଥିବ ଆମର ପତ୍ର। ତୁମକୁ ଏଇ ଦୁଇଟା ଭିତରୁ ଗୋଟେ କରିବାର ଅଛି। ଯଦି ଦରଖାସ୍ତ କଲ ଠିକ୍ ଅଛି, ଯଦି ପତ୍ର କଲ ବି ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ତୁମେ ଦରଖାସ୍ତ ଲେଖ କିମ୍ବା ପତ୍ର ଲେଖ, ଯେଉଁଟା ତୁମ ଇଚ୍ଛା ଯେଉଁଟା ହେଉଛି ତୁମେ ସେଇଟା ଲେଖ, ତୁମକୁ କେହି ବାଧ୍ୟ କରିବେନି, ହେଲା କି? ଠିକ୍ ଅଛି। ୟାରି ଉପରେ ମୁଁ ତୁମକୁ କିଛି ଟ୍ରିକ୍ ଦେଉଛି। ଆଉ ତୁମର ତ ଅଛି କ'ଣ ପ୍ରବନ୍ଧ ଅଛି, ପ୍ରବନ୍ଧ 10 ମାର୍କ ପଡ଼ୁଛି ତୁମର ପ୍ରବନ୍ଧ। ମୁଁ ପ୍ରବନ୍ଧ ବିଷୟରେ ବି କହିବି। ପ୍ରବନ୍ଧର ଦିଆଯିବ ସିଲେକ୍ସନ୍, ପ୍ରବନ୍ଧର ଭଲ ଭଲ ସିଲେକ୍ସନ୍ ଦିଆଯିବ। କିନ୍ତୁ ପ୍ରବନ୍ଧର ସିଲେକ୍ସନ୍ ନଦେଲେ ବି ଚଳିବ, କାରଣ ପ୍ରବନ୍ଧ ଗୋଟେ ଜିନିଷ, ସେ କ'ଣ ହେଉଛି ନା ତୁମର ନା ପ୍ରବନ୍ଧ ତୁମେ ଯାହା ମାନେ କ'ଣ କହିଲ, ଯାହା ପଢ଼ିଥିବ ପ୍ରବନ୍ଧ ତୁମେ ଯାହା ଲେଖିବ ପରା। ବର୍ଷା ଋତୁ ପହିଲା, ବର୍ଷା ଋତୁ ବିଷୟରେ ଲେଖିବ। ତୁମେ କହ, ସାରେ, ବର୍ଷା ଋତୁ ତ ବହୁତ ସହଜ କହିଦେଲି, ଟିକେ କଷ୍ଟ କଷ୍ଟ ପଡ଼ୁଛି, ଆମେ ଜାଣିପାରୁନୁ, ବହୁତ କଷ୍ଟ ଡିଫିକଲ୍ଟ ୱାଇଜ୍ରେ ପକାଉଛନ୍ତି, ଟିକେ ବୁଝିବାରେ ଅସୁବିଧା ହେଉଛି। କିଛି କିଛି ଅସୁବିଧା ହେବନି ବୁଝିବାରେ, ଯାହା ପକାଉଛି ପକଉ, ତୁମକୁ କ'ଣ ଜାଣିବାର ଅଛି ଖାଲି ସେଇ ବିଷୟ। ମୁଁ ତୁମକୁ ଟ୍ରିକ୍ କହୁଛି, ଆଗକୁ ଟ୍ରିକ୍ କହୁଛି, ସବୁ ସେଇ ଟ୍ରିକ୍ ସବୁଥିରେ ଲଗେଇବ, ଟୋଟାଲ୍ କମ୍ପ୍ଲିଟ୍ ହେବ। ଆସ, ପତ୍ର ଦରଖାସ୍ତ ତୁମର ଇଏ ପଡ଼ୁଛି 5 ମାର୍କ, ବୁଝୁଛ ନା ନାହିଁ? 5 ମାର୍କ। ତୁମକୁ ଆଇଦର ଏଟା ଲେଖିବାର ଅଛି, ଆଇଦର ଏଟା ଲେଖିବାର ଅଛି। ଦରଖାସ୍ତ ଏବଂ ପତ୍ର କ'ଣ କରିବ ନା ଦେଖ, ଯଦି ମୁଁ ଆନାଲିସ୍ ଯେତିକି କରିଛି, ମୁଁ ଦେଖିଛି, ସେ ବିଡ଼ିଓ କିମ୍ବା ବିଦ୍ୟୁତ ବିଭାଗ, ଏଇ ଦୁଇ ଜଣ ପାଖକୁ ମ୍ୟାକ୍ସିମମ୍ ପକାଏ, ହେଲା। ଆଚ୍ଛା, ବିଡ଼ିଓ ବ୍ଲକ ଡେଭଲପମେଣ୍ଟ ଅଫିସର ବା ବ୍ଲକ ଉନ୍ନୟନ ଅଧିକାରୀ, ମାନେ ମଣ୍ଡଳ ଉନ୍ନୟନ ଅଧିକାରୀ ନିକଟକୁ ଦରଖାସ୍ତ ସେ ପକାଏ। ସେ କ'ଣ କରେ ନା, ଏଇଟା ପକାଇବ ମାନେ ନିହାତି ଭାବରେ କ'ଣ ପକାଇବ? ଏଥିରୁ ପକାଇବ ମାନେ ନଳକୂପ ଖନନ ପାଇଁ ପକାଇବ, ଅଦରୱାଇଜ୍ ଆଉ କିଛି ପକାଇବନି। ନଳକୂପ ଖନନଟା ବୋଧେ ପିଲା ତୁମେ ଯେଉଁମାନେ ଯେଉଁ ସବୁ ଟ୍ୟୁସନ୍ ହେଉଥିବ, ସେଠି ମଧ୍ୟ ସେମାନେ କହିଥିବେ, ଏଇଟା କମନ୍ ହେଇଗଲାଣି, ହେଲା କି? ଏଟାକୁ ଆଣୁନି ଏତେ, କିନ୍ତୁ କହିପାରିବାନି, ହେଲା କି? ସେମିତି ନୁହେଁ ଯେ ଆମେ କହିବାନି ଯେ ଆଣିବନି ବୋଲି, ହେଲା। ଏବଂ ଗୋଟିଏ ଏଇଟା ଗୋଟେ ଲାଗେ ବହୁତ ଇମ୍ପୋର୍ଟାଣ୍ଟ, ବିଦ୍ୟୁତ ବିଭାଗ ମାନେ ଏମିତି ପଡ଼ିଥିବ, ତୁମ ଅଞ୍ଚଳରେ ବାର ବାର ବିଦ୍ୟୁତ କାଟ ଯୋଗୁଁ ଗୋଟେ ଅଭିଯୋଗ ବା ଦରଖାସ୍ତ ଗୋଟେ ଲେଖାଯିବ କେଉଁଠିକି? ବିଦ୍ୟୁତ ବିଭାଗ ନିକଟକୁ, ହେଲା କି? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଯଦି ଇଏ ଆମର 100% ତୁମେ ନ କରିପାରୁଛ, ଇଏ ଆମର 100% ଏଇଠି, ଏଇଟା 100% ନ ଆସିଲା ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବ, ମୁଁ କହୁଛି। ଯଦି ଏଇ କୋଶ୍ଚିନ୍ ନ ଆଇଲା ଏଇ ବର୍ଷ, ଚଳିତ ବର୍ଷ 2026 ମେଟ୍ରିକରେ ଯଦି ତୁମର ଥିଙ୍କ ଫେବୃଆରୀ 18ରେ ଏକ୍ଜାମ୍ ବୋଧେ, ଫେବୃଆରୀ 18 ମେ ବି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବୋଧେ। ଯଦି ନ ଆସିଛି, ତାହେଲେ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିବ, ରିପୋର୍ଟ ମାରିବ ଚ୍ୟାନେଲ୍କୁ, ଠିକ୍ ଅଛି? ମୋ ନମ୍ବର ଅଛି, ମୋ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଗ୍ରୁପ୍ ମଧ୍ୟ ଅଛି। ଗ୍ରୁପ୍ରେ ଅସଭ୍ୟ ଭାଷାରେ ଗାଳି କଲେ ବି ମୁଁ କିଛି କହିବିନି। ମୁଁ ତୁମକୁ ଏତିକି, ମାନେ ଏତିକି ପ୍ରିଫରେନ୍ସ ଦେଉଛି, ଗ୍ୟାରେଣ୍ଟି। ଆ କଥା କହିପାରିବିନି, କିନ୍ତୁ ଏଇଟା ଗ୍ୟାରେଣ୍ଟି। ଆ କଥା ଯଦି କହୁଛି ବିଦ୍ୟୁତ ବିଭାଗ, ଆ ଉପରେ ମୁଁ ବିଦ୍ୟୁତ ବିଭାଗ ଉପରେ ଅଛି, ପାଖାପାଖି 80% ଚାନ୍ସ ଅଛି ଆସିବାର, କିନ୍ତୁ ଏଇଟା ମୁଁ 100ରୁ 200% ଚାନ୍ସ ଦେଇଦେବି। କୌଣସି ଗୋଟେ ଉତ୍ସବ ସମ୍ପର୍କରେ ବର୍ଣ୍ଣନା କରିବା କି ତୁମ ଭାଇ ହଉ, ବନ୍ଧୁ ହଉ, ମା ହଉ, ବଡ଼ ବଡ଼ ଭାଇ ନିକଟକୁ। ଆଇଦର ଏଠି ଦୁଇଟା ଟପିକ୍ ରହୁଛି, ଉତ୍ସବ ସମ୍ପର୍କରେ ଏବଂ କାହା କତିକି ପତ୍ର ଲେଖାଯିବ, ଭାଇ, ବନ୍ଧୁ ବା ମା ବା ବଡ଼ ଭାଇ, ଅଲଗା କାହା ପାଖକୁ, ମାମୁଁ ପାଖକୁ ହେଇପାରେ, ହେଲା କି? ଏମିତି ଜଣଙ୍କ ପାଖକୁ ହିଁ ଦେଇଥିବ, ହେଲା କି? ଶୁଣ, ଯେଉଁ ଉତ୍ସବ ଦେଇଛି, ହେଲା କି? ଶୁଣ, ସେଠି ଉତ୍ସବ ବଦଳରେ ମୁଁ ତୁମକୁ ଉତ୍ସବ ଲେଖିଛି। ମେଳା ହେଇପାରେ, କିମ୍ବା କୌଣସି ତୁମ ସ୍କୁଲରେ ତୁମେ କିପରି କଟେଇଲ, ଗଣେଶ ପୂଜା କିପରି କଟେଇଲ, କିମ୍ବା ଏମିତି ହେଇପାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କେମିତି ତୁମ ସ୍କୁଲରେ ଗୋଟେ ଆୟୋଜନ ହେଉଛି, ତା ବିଷୟରେ କ'ଣ କେମିତି ଜଣେଇକି ଟିକେ ପତ୍ର ଲେଖିବା ପାଇଁ, ଏମିତି ହେଲା କି? କିଛି ଗୋଟେ ମାନେ ଗୋଟେ ଭାଇଟାଲ୍ ଗୋଟେ କୌଣସି ଟପିକ୍ ଗୋଟେ ସେ ଦେଇଥିବ, ହେଲା କି? ମୁଁ ତେଣୁ ସେଠି ଉତ୍ସବ, ମୋଟାମୋଟି ଭାବରେ ଉତ୍ସବକୁ ଲେଖିଦେଲି, ହେଲା କି? ଏ କମ୍ପଲସରି ଜାଣିଗଲ। ପତ୍ର, ଦରଖାସ୍ତ, ଦରଖାସ୍ତକୁ ମାର୍ତା ଗୁଲି, କିଛି ଦରକାର ନାହିଁ। ପତ୍ର ଲେଖ, ଆରାମରେ 5 ମାର୍କ ପାଇବ। ଯଦି ଦରଖାସ୍ତ କହୁଛ, ତେବେ ବିଡ଼ିଓଙ୍କ ନିକଟକୁ, ବିଦ୍ୟୁତ ବିଭାଗ, ଏ ଦୁଇଟା ଭଲ ଭାବରେ ପଢ଼ି ଦେଇଥିବ, ଠିକ୍ ଅଛି? ଆଉ ତ କମନଲି ତୁମେ ନର୍ମାଲି ସ୍କୁଲରେ ଦେଉଥିବ, ତମ ଯିଏ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ଦେଉଥିବ, ତୁମେ ନର୍ମାଲି ସେଇଟା ଜାଣିଥିବ। ତେଣୁ ମୁଁ ସେଠି ଟପିକ୍ଟା ଆଡ଼୍ କଲି ନାହିଁ। କ୍ଲିଅର୍? ଏବେ ଆମେ ଆସିବା ସରଳାର୍ଥ ଟ୍ରିକ୍ ଉପରକୁ। ସରଳାର୍ଥ ଟ୍ରିକ୍ ଶୁଣ, ଯଦି ସିଏ ଭଲସେ ପଢ଼ିଲେ ତ 3 ମାର୍କ, ଯଦି ଭଲସେ ନ ପଢ଼ିଲେ ତ 4 ମାର୍କ ଥୁଆ। ଏଇଟା ସରଳାର୍ଥରେ 5ରୁ 5 ମୁଁ କହିବିନି, କାରଣ ମୁଁ ଜାଣିଛି ଏଥିରୁ 5ରୁ 5 ଦେବେନି। କାରଣ ଓଡ଼ିଆ ଆଜ୍ ୱେଲ୍ ଆଜ୍ ଓଡ଼ିଆ ଗୋଟେ ଟପିକ୍ ଯେଉଁଥିରେ କି ଫୁଲ୍ ସ୍କୋର୍ କରିବା ଭାରି ମୁସ୍କିଲ। ମ୍ୟାଥ୍ ହେଇଥିଲେ ଫୁଲ୍ ସ୍କୋର୍ କରିବ, ବଟ୍ ଓଡ଼ିଆରେ 100 ଆଉଟ୍ ଅଫ୍ 100 କେହି ପାରିବେନି, ବହୁତ ରେୟାର, ବହୁତ। ସରଳାର୍ଥ ଟ୍ରିକ୍ ତୁମକୁ ଟିକେ ବୁଝେଇଦେବା ଭଲ ଭାବରେ। ଦେଖ, ସରଳାର୍ଥ ଟ୍ରିକ୍ କ'ଣ? ଦେଖ, ତୁମେ ଲେଖିଲ, ମନେକର ଗୋଟେ ପଦ୍ୟାଂଶ ଦେଇଛି, ମନେକର ଗୋଟେ ପଦ୍ୟଟେ ତୁମର ଦେଇଛି, ପଦ୍ୟ ପଢ଼ୁ କି ମନେକର ଏମିତି ପଡ଼ିଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳ ସାଜିତ ରଙ୍ଗେ, ଏଇଟା। କିମ୍ବା ଏମିତି ବଳ କେତେ ବୋହୁଁ ବୋଲେ ଯେତେ ଶଙ୍ଖ ସେଇ ବାରି ରାଶିରେ ଜନିତ ତେବେ ଜନିତ ତତେ ଶଙ୍ଖ ନାହିଁ, ଏମିତି ମନେକର ଗୋଟେ ପଡ଼ିଛି, ହେଲା କି? କିମ୍ବା ଏମିତି ମନେକର କାନ୍ତ କବିଙ୍କର ପଡ଼ିଯାଇଛି, କାନ୍ତ କବି ମାନେ ଲକ୍ଷ୍ମୀକାନ୍ତଙ୍କର ମନେକର କିଛି ଗୋଟେ ପଡ଼ିଯାଇଛି, ଯାହା ବି ପଢ଼ୁ ଆମର, ହେଲା କି? ପଦ୍ୟାଂଶ ଗଦ୍ୟାଂଶ ଲେଖିଲ, ପଠିତ ଆମ ଦଶମ ଶ୍ରେଣୀ ସାହିତ୍ୟ ବହିର ଅମୁକ ବିଷୟରୁ ଆସିଅଛି, କବିଙ୍କ ନାଁ ଲେଖିଦେଲ, ସଇଲା। ବର୍ତ୍ତମାନ ତୁମେ ଯେଉଁ କବି ପରିଚୟ ତୁମକୁ କିଛି ଟିଚର କହୁଥିବେ କବି ପରିଚୟ ଘୋଷିବ, ବାବା ଗୋଟିଏ ସିମ୍ପଲ୍ କଥା, କୌଣସି କବି ପରିଚୟ ଘୋଷିବା ଦରକାର ନାହିଁ। କେଉଁଟାର କବି ପରିଚୟ ଘୋଷିବ ତାକୁ ମୁଁ କହିଦେବି, ହେଲା କି? 1 ମାର୍କ କବି ପରିଚୟରୁ 1 ମାର୍କ ପକାଏ ପରୀକ୍ଷାରେ, ହେଲା କି? 1 ମାର୍କ ଆସେ କବି ପରିଚୟରୁ। କିନ୍ତୁ ଯଦି ଆମେ ଟୋଟାଲି ହୋଲ୍ କବିଙ୍କ ନାଁ, କବି ପରିଚୟ ଏସବୁ ଦେଖିଦେବା, ମୁଁ ଦେଖ ତଳେ ଲେଖିଛି 2 ମାର୍କ, ହେଲା କି? 2 ମାର୍କ ଆସେ, ଠିକ୍ ଅଛି। ଯଦି ତୁମେ ଗୋଟେ ସିମ୍ପଲ୍ ଟ୍ରିକ୍ରେ ଯିବାକୁ ଚାହୁଁଛ, ସବୁଥିରେ ସରଳାର୍ଥ ଯାହା ପଡ଼ୁ, ଏଇଟା ହେଉଛି ଆମର କମନ୍, ଏଇଟାକୁ ଲଗେଇବ। କ'ଣ ନା ଅମକ କବି ଡ୍ୟାସ୍ ଦେଇଛି, ମାନେ ଯେଉଁ କବି ଥିବେ ସେ କବି ଲେଖିବ। ମନେକର ଲକ୍ଷ୍ମୀକାନ୍ତ ଦେଇଛି, ଲକ୍ଷ୍ମୀକାନ୍ତ କବି ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଜଣାଶୁଣା କବି, ସିମ୍ପଲ୍। ଏଇ ଗୋଟିଏକୁ ଯାହାର ପକଉ, ଗୋଦାବରୀଶର ପକେଇଲେ ଗୋଦାବରୀଶର ଲେଖିବ, ଯାହାର ପକେଇବ ଏଇ ଲାଇନ୍ଟାକୁ ହିଁ ଲେଖିବ। ଯେମିତି ଆମର ଉକ୍ତ ପଦ୍ୟାଂଶ ଫଦ୍ୟାଂଶ ଯେମିତି କୋଟା ରହିଯାଇଛି, ସେମିତି ଏଟାକୁ କୋଟା କରିଦେବ। ତାଙ୍କ ଲେଖା ପାଠକ ମାନଙ୍କ ହୃଦୟକୁ ଛୁଏଁ, ବଢ଼ିଆ କଥା। ସେ ବହୁତ କାବ୍ୟ କବିତା ଓଡ଼ିଆ ବହୁତ କାବ୍ୟ କବିତା ରଚନା କରି, ଟିକେ ମିଷ୍ଟେକ୍ କରିଛି ଟାଇପିଂ ଏଠି, ସେ ବହୁତ କାବ୍ୟ କବିତା ରଚନା ବା ହଉ ଚଳିବ, ସେ ବହୁତ କାବ୍ୟ କବିତା ଓଡ଼ିଆ ସାହିତ୍ୟକୁ ଦେଇ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ଠିକ୍ ଅଛି, ପଏଣ୍ଟ ଠିକ୍ ଅଛି। ସେ ବହୁତ କାବ୍ୟ କବିତା ଓଡ଼ିଆ ସାହିତ୍ୟ ଜଗତକୁ ଦେଇ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, କିମ୍ବା ସେ ବହୁତ କାବ୍ୟ କବିତା ରଚନା କରି ଓଡ଼ିଆ ସାହିତ୍ୟ ଜଗତରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି, ଲେଖିଲେ ଚଳିବ, ହେଲା। ଏଟାକୁ କୋଟା ରଖିଦେଲ। ଦେଖ, ଲେଖି ଲେଖି କେତେ କେତେ ଲେଖିବ, ତୁମକୁ ସେ ଦେଇଥିବ ଅତି କମ୍ରେ 100ଟି ବି ଦଉ, 100ଟି ଦଉ, 60 ଖଣ୍ଡେ ଦେଇଥିବ, ହେଲା କି? ଟେନସନ୍ ନେବାର ନାହିଁ। 100 ଦଉ, କିଛି ଆବଶ୍ୟକ ନାହିଁ। 100 ଦେଲେ ବି ଏଇଠି ଦେଖ ମୁଁ ଯେତିକି ଲେଖିଲିଣି, ହେଲା କି? ଇଏ ତୁମର ପୁଣି ଉକ୍ତ ପଦ୍ୟାଂଶ ଗଦ୍ୟାଂଶ ଏସବୁ ଲେଖିବାର ଅଛି, ହେଲା କି? ତାପରେ ଆଉ ଗୋଟେ ଜିନିଷ ସରଳାର୍ଥର କ'ଣ ରୁହେ ଟିକେ ଦେଖ, ମୁଁ ତୁମକୁ କହିଦେଉଛି। ଏ କାକୁ ଲେଖି ସାରିଲ, ମନେକର ଏଇଠି ସେ ଯେଉଁ ଟିକେ ମୁଁ ରେଡ଼୍ କରିଦେଉଛି, ଭଲ ଭାବରେ ବୁଝ। ମନେକର ଏଇଠି ସେ ଯେଉଁ ପଦ୍ୟଟା, ଏଇଠି ସେ ପଦ୍ୟଟା ଦେଇଛି, ଆମେ ପଦ୍ୟଟା ଦେଇଛି, ଆମେ ଫାଷ୍ଟ ଲେଖିଲେ ଉକ୍ତ ପଦ୍ୟାଂଶ ଗଦ୍ୟାଂଶ କି ଏମିତି ଅମକ ବହିରୁ ଏ କବି ପରିଚୟ ବିଷୟରେ ଟିକେ ନାକୁ ଲେଖିଦେଲେ। ବର୍ତ୍ତମାନ ଆମେ ଏଇଠି କ'ଣ, ଏଠାରେ କବି ଏଇ ଯେଉଁ ପଦଟା ଦେଇଛି, ସେଇ ପଦଟାକୁ ଆମର ସେ ପଦଟାକୁ ଗଦ୍ୟ ରୂପ କରି ଲେଖିବାର ଅଛି। ଏଠାରେ କବି ଏଇଆ ବର୍ଣ୍ଣନା କରିଛନ୍ତି, ସଇଲା।
ଏଠାରେ କବି ଏଇ ପଦରୁ ଯାହା ବୁଝିଲ, ଯାହା ବୁଝିଲ। ମନେକର ସେ ଦେଇଛି ଗୋଟେ, ମୁଁ କହୁଛି ଏଠି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଲେଖିପାରିବ, ଏଠାରେ କବି ଆମ ଜନ୍ମଭୂମି ବିଷୟରେ ବର୍ଣ୍ଣନା କରିଛନ୍ତି, ସିମ୍ପଲ୍ ୱେରେ। ସଇଲା। ତାପରେ ଆସିବ ମେନ୍ ବର୍ଣ୍ଣନାକୁ ଆସିବ। ବର୍ଣ୍ଣନା କରିଛନ୍ତି ଲେଖିଦେଲ ଏବଂ ବର୍ଣ୍ଣନାଟା ତମେ କରିବ ଏଇନା, ତାକୁ ବ୍ୟାଖ୍ୟା କରି ଲେଖିବ। ଦେଖ, ଏଇଠି ମୁଁ ଇଜି କରିଦେଉଛି ଆଉ ଟିକେ। ଟିକେ ରୁହ। ଏବେ ପିଲେ, ମୁଁ ତମମାନଙ୍କ ପାଇଁ ଏଟାକୁ ଇଜି କରିଦେଉଛି। ଟିକେ ରୁହ, ମୁଁ ଖାଲି ଏଟାକୁ ଟିକେ ଇଏ କରିଦିଏ, ତାପରେ ତମେ ଜାଣିପାରିବ। ହଁ, ତ ଦେଖ କ'ଣ କହିଲା। ମୁଁ ଏଠି କ'ଣ ନୋଟ୍ ଗୋଟେ କରିଛି, ଭଲସେ ପଏଣ୍ଟ କର। ଖାଲି ବିଷୟଟିକୁ ଜାଣିବା ଦରକାର, କ'ଣ ବର୍ଣ୍ଣନା କରିବ ଯେତେବେଳେ, ସେ ଯେଉଁ ତଳେ ଯେଉଁ ବଡ଼ ପଏଣ୍ଟଟା ଲେଖନି, ସେଇଟାର ଏଇଟା ହେଉଛି ଟ୍ରିକ୍। ଖାଲି ବିଷୟଟିକୁ ଜାଣିବା ଦରକାର। ଯେଉଁ ବିଷୟରୁ ସରଳାର୍ଥ ଆସିବ, ସେ ବିଷୟ ଯାହା ବୁଝିଛ ଲେଖିବ ବର୍ଣ୍ଣନା, ଯାହା ବୁଝିଛ। ମନେକର ଜନ୍ମଭୂମି ବିଷୟରେ ପଢ଼ିଛି କି ଗୋଟେ କଥାକୁ ଲକ୍ଷ୍ମୀକାନ୍ତଙ୍କ ବିଷୟରେ ପଢ଼ିଛି କି ତୁମର ପଢ଼ିଛି ଆମର ସେ ଯେଉଁ କାଠ ବିଷୟରେ, କାଠ ବିଷୟରେ ତ ଗଳ୍ପ ଆସେନି ସରଳାର୍ଥ, ଗୋଟେ କଥାକୁ କହୁଛି। ତୁମେ ଯାହା ବୁଝିଛ ପିଲେ, ତୁମେ ଯାହା ସେ ବିଷୟଟିକୁ ବୁଝିଛ, ସେୟାକୁ ଲେଖିଦେବ। ଯଦି ସେ ଭଲସେ ପଢ଼ିଲେ ତ ଗ୍ୟାରେଣ୍ଟି 3 ମାର୍କ। ଯଦି ସେ ଏମିତି ଅଣଦେଖା ଟାଇପ୍ର ପଢ଼ିଲେ, କେବଳ ଏତେ ଖଣ୍ଡେ ଲେଖିଛି ପିଲାଟା, ସେଇ ହିସାବରେ ଯଦି ସେ ଦେଖିଲେ 4 ମାର୍କ, କମିବନି, 2 ରହିବ ନାହିଁ। ଯଦି ଏତିକି ନିୟମ ଫଲୋ କଲ, 3 କିମ୍ବା 4 ଗ୍ୟାରେଣ୍ଟି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ପ୍ରତି ବିଷୟର କବିଙ୍କ ନାଁ ଟିକେ ଘୋଷିବ, ହେଲା? ପ୍ରତି ବିଷୟର କବିଙ୍କ ନାମ ତୁମେ ଘୋଷିଥିବ, ହେଲା କି? କାରଣ କବିଙ୍କ ନାମ ଘୋଷିଲେ ତୁମର ଏକ ତ ସରଳାର୍ଥରେ କାମରେ ଆସିବ, ଦ୍ୱିତୀୟତଃ ତୁମର MCQ ଯେଉଁ ପକାଏ, ତା ଭିତରେ ସିଏ ଗୋଟେ କବିଙ୍କ ନାଁ ପଚାରେ ଗୋଟେ। ବେଳେବେଳେ କେଉଁ କେଉଁ ଏକ୍ଜାମ୍, କେଉଁ କେଉଁ ବର୍ଷରେ ସେ ଦୁଇ ଦୁଇଟା ବି ପଚାରିଦିଏ। ମିନିମମ୍ଟା କିନ୍ତୁ 2 ମାର୍କ ତୁମେ ପାଇଯିବ ଯଦି କବିଙ୍କ ନାଁ ଘୋଷି ଦେଉଛ, ହେଲା? ଆଉ ଗୋଟେ କଥା କହୁଛି, ସରଳାର୍ଥରେ କବିଙ୍କ ନାଁ ଲେଖିଲେ 1 ମାର୍କ ମିଳେ। ଆଉ ଗୋଟେ କଥା ବି ଇମ୍ପୋର୍ଟାଣ୍ଟ କହିଦେଉଛି, ସରଳାର୍ଥର ଜାଣିନଥିବ ତୁମେ। ସରଳାର୍ଥର ଯେଉଁ ଉପର ଧାଡ଼ିଟା ଥାଏ, କବି ପରିଚୟ, ଏସବୁ ବାବଦ 2 ମାର୍କ। ତଳେ ଯେଉଁ ଏତେ ପଏଣ୍ଟଟା ଲେଖା ହେବ, ତା ବାବଦ 3 ମାର୍କ, ହେଲା କି? ତୁମେ କବି ପରିଚୟରୁ ପାଇଯାଅ 1 ପାଅ, ଏଥିରୁ ତୁମେ ପାଅ 2 ପାଅ, 3 ମାର୍କ ହେଇଗଲା ନା ନାହିଁ? ଯଦି ସେ ଭଲସେ ପଢ଼ିକି ଦେଉଛନ୍ତି, 3 ମାର୍କ ପାଇଲ କି ନାହିଁ? କ୍ଲିଅର? ସରଳାର୍ଥ ତୁମ ମୁଣ୍ଡରୁ ଟେନସନ୍ ଗଲା, ପତ୍ର ଦରଖାସ୍ତ ଟେନସନ୍ ନେଇଗଲେ ତୁମ ମୁଣ୍ଡରୁ। ଆସ, ଏବେ ତୁମକୁ ମୁଁ ଲଙ୍ଗ ଟାଇପ୍, ତୁମ ମୁଣ୍ଡରେ ଥିବ ସାର୍ ଏ ଲଙ୍ଗ ଟାଇପ୍କୁ କ'ଣ କରିବୁ, ପରମାନେଣ୍ଟ ସଲ୍ୟୁସନ୍ ଦେଉଛି, ଆସ। ପରମାନେଣ୍ଟ ସଲ୍ୟୁସନ୍ ନେବା। ଦେଖ, ମନେକର ଗୋଟେ ଲଙ୍ଗ କୋଶ୍ଚିନ୍ ଏଠି ପକେଇଛି। କ'ଣ ତୁମକୁ ମନେକର ସେ ଦେଇଛି, ଭୀମସେନ ଦୁଇବାର ସିଂହନାଦରଟି କରିବା ବେଳେ କ'ଣ କ'ଣ ଘଟିଥିଲା ଉଲ୍ଲେଖ କର। ଆଚ୍ଛା, ଏଇଟା ଗୋଟେ ପ୍ରପର୍ କୋଶ୍ଚିନ୍, ଲଙ୍ଗ ଟାଇପ୍, ଏଇଟା ଗୋଟେ ପ୍ରପର୍ କୋଶ୍ଚିନ୍। ପୁଣି ଏ 5 ମାର୍କିଆ ମନେକର ଗୋଟେ ପ୍ରପର୍ କୋଶ୍ଚିନ୍। ଆଚ୍ଛା, ଟପିକ୍ କ'ଣ? ଇଏ ବି ହେଉଛି ସରଳାର୍ଥ ଭଳିଆ। ପିଲେ, ମନେ ରଖିତା, ଆଉ ଥରେ ଭଲସେ କହୁଛି, ଲଙ୍ଗ କୋଶ୍ଚିନ୍ ହଉ ସରଳାର୍ଥ ହଉ, କବି ପରିଚୟ ଲେଖିବାକୁ ଭୁଲିବନି। ଲଙ୍ଗ କୋଶ୍ଚିନ୍ ହେଲେ ବି ଫାଷ୍ଟ ରଖିବ କବି ପରିଚୟ। ଏଇଟା ଗୋଟେ ଭଲ ଟ୍ରିକ୍। ତୁମକୁ ଏଠି ମିଳେ କ'ଣ ଇଣ୍ଟେନ୍ସନାଲି, ମାନେ ତାଙ୍କର ଇମ୍ପ୍ରେସନ୍ ଭଲ ହୁଏ, ସେ ତୁମକୁ 2 ମାର୍କ ଭଳିଆ ଦେଇପାରନ୍ତି, କେବଳ ଯଦି ତୁମେ ଲଙ୍ଗ ଟାଇପ୍ରେ କବି ପରିଚୟଟିକୁ ଲେଖିଥାଅ। ତୁମେ କହିବ, ସାର୍, କ'ଣ ଉକ୍ତ ପଦ୍ୟାଂଶ ଗଦ୍ୟାଂଶ ଦେଇ ଲେଖିବୁ? ନାଇଁ, ଏମିତି ଲେଖିବ। ଥର ମନେକର ଦେଇଛି ଯେଉଁ ଭୀମସେନ ଦୁଇବାର ସିଂହ, ମାନେ ଏଇଟା ହେଉଛି ଭୀମଙ୍କ ସିଂହନାଦରଟି, ଏଇ ବିଷୟରୁ ଆସିଅଛି। କ'ଣ ଲେଖିବ ନା ଭୀମଙ୍କ ସିଂହନାଦରଟି ବିଷୟଟି ତାଙ୍କ କବିଙ୍କ ନାଁ ଲେଖିବ। ଏଠାରେ ଲେଖକ ଭୀମଙ୍କ ସିଂହନାଦରଟି ବିଷୟଟିକୁ ଅତ୍ୟନ୍ତ ମାଧୁର୍ଯ୍ୟମୟ କରି ବର୍ଣ୍ଣନା କରିଛନ୍ତି। ବା ଯେଉଁ ଟ୍ରିକ୍ଟା ତୁମକୁ କହିଛି, ଏଇ ଲେଖକ ଜଣେ ଭଲ, ଯେଉଁ ଟ୍ରିକ୍ଟା ତୁମକୁ ପୂର୍ବ ଇଏରେ ସରଳାର୍ଥ ଟ୍ରିକ୍ କହିଥିଲି, ସେଇ ଜିନିଷଟାକୁ ଲେଖିଦେଲ। ଅଳ୍ପ ଟିକେ ଲେଖ, କିଛି ନାହିଁ, ତିନି ଧାଡ଼ି ଭିତରେ ଲେଖ। ସେ ଏଇଠି ତାଙ୍କର ଇମ୍ପ୍ରେସନ୍ ବଢ଼େ, ହେଲା କି? ସେ ଦିଅନ୍ତି ମାର୍କ, 1ରୁ 2 ମାର୍କ ତୁମକୁ ଦେଇଦେବେ। ଓକେ, ତାପରେ ଏବେ ମେନ୍ ଟପିକ୍ କୋଶ୍ଚିନ୍ ଉପରକୁ ଆସିବ। ଭୀମସେନ ଦୁଇବାର ସିଂହନାଦ କଲାବେଳେ କ'ଣ କ'ଣ ଘଟିଥିଲା? ଶୁଣ, ପ୍ରପର୍ ଆନ୍ସର୍ ମନେ ନାହିଁ, ଛାଡ଼ିକି ଆସିବ କି ନାଇଁ? ଛାଡ଼ିବନି। ଯଦି ପ୍ରପର୍ ଆନ୍ସର୍ ମନେ ଅଛି, ପ୍ରପର୍ ଲେଖିବ। କିନ୍ତୁ ଯଦି ତୁମର ପ୍ରପର୍ ଆନ୍ସର୍ ମନେ ନାହିଁ, ତାହେଲେ କ'ଣ କରିବ ନା ସିମ୍ପଲ୍ ରୁଲ୍, ଭୀମଙ୍କ ସିଂହନାଦ ରଡ଼ି ବିଷୟରୁ ଯାହା ବୁଝିଛ ଲେଖି ଚାଲିବ। ଭୀମଙ୍କ ସିଂହନାଦ ରଡ଼ି ବିଷୟରୁ ଯାହା ବୁଝିଛ ଲେଖିଯିବ। ମନେ ରଖିଥା, 5 ମାର୍କରୁ ଗ୍ୟାରେଣ୍ଟି ତୁମକୁ କହୁଛି, 4 ମାର୍କ ଦେବେ ଯଦି ତୁମେ କବି ପରିଚୟ ସହିତ ଲେଖିଛ। ଆଉ ଯଦି ବି ତୁମେ ପ୍ରପର କବି ପରିଚୟ ସହିତ ପ୍ରପର ଆନ୍ସର୍ ଲେଖିଛ, ସେ ତୁମକୁ 5 ଦେଇଦେବେ ଲଙ୍ଗ୍ ଟାଇପ୍ରେ, ଗ୍ୟାରେଣ୍ଟି ଦେବେ, କିନ୍ତୁ ଛାଡ଼ିବ ନାହିଁ। ଏଇଟା କେବଳ ମୁଁ ତୁମକୁ କହୁନି ଯେ ଏଇ ଗୋଟେ ବିଷୟ ଲଙ୍ଗ କୋଶ୍ଚିନ୍ର, ମାନେ ଯେଉଁ ବିଷୟରେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ତୁମେ ଟ୍ରିକ୍ ଆପଣାଇକରୁ ମାନେ ପୁରା ଆପଣେଇବ ଫୁଲ୍ ଦମଲି। ଓକେ, ଭଲ ଲାଗିଥିବ ନିହାତି ଭାବରେ ମୁଁ ଯେତିକି ଆଶା କରୁଛି। ଯଦି କ୍ଲାସ୍ଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପିଲାମାନେ, ତୁମେ ଦେଖୁଛ, କ୍ଲାସ୍ କରୁଛ, ବଟ୍ ସବସ୍କ୍ରାଇବ୍ କରୁନ ଚ୍ୟାନେଲକୁ, ଲାଇକ୍ ବି କରୁନ, ବଟ୍ ଖାଲି ଭ୍ୟୁ ଦେଖିଦେଇକି ତୁମେ ଅଣଦେଖା କରି ପଳାଉଛ। ଏତିକି ଭରସା ରଖ, ବେଷ୍ଟ we, best ଟ୍ରିକ୍ ତୁମକୁ ପ୍ରୋଭାଇଡ଼ କରିଛି। ଯଦି କାମରେ ନ ଲାଗିଲା, ତେବେ ମୁଁ ତୁମକୁ ଫୁଲ୍ ଅପରଚ୍ୟୁନିଟି ଦେଉଛି, ମୋ ଚ୍ୟାନେଲକୁ ତୁମେ ଅନସବସ୍କ୍ରାଇବ୍ କରିପାର, କିଛି ଅସୁବିଧା ନାହିଁ। ରହୁଛି ଆଜି ପାଇଁ ଏତିକି। ଆଗକୁ ଆହୁରି ସବୁ ଟପିକ୍ର ଆନାଲିସିସ୍ କରି କୋଶ୍ଚିନ୍ ମୁଁ ନିହାତି ଆଣିବି। ତୁମକୁ ମୁଁ ପରମାନେଣ୍ଟ ସଲ୍ୟୁସନ୍ ଦେଇଛି। ଟେମ୍ପୋରାରୀ ସଲ୍ୟୁସନ୍ ଯଦି ଦରକାର, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣେଇବ, ତାହେଲେ ମୁଁ ତୁମକୁ କୋଶ୍ଚିନ୍ ଦେଇଦେବି। କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଉଛି, ଯେଉଁ କୋଶ୍ଚିନ୍ ଦିଆଯିବ ତାହା ନୁହେଁ ଯେ ସେଇଟା 100% ପଡ଼ିବ। ଆଉ ଗୋଟେ କଥା, ମ୍ୟାଟ୍ରିକ୍ ଯିଏ ତୁମକୁ କହିବେ ଆମେ 100% କୋଶ୍ଚିନ୍ ଦେଇଦେବୁ, ବୋର୍ଡ଼ର କେହି ବି ତୁମକୁ 100% କୋଶ୍ଚିନ୍ ଦେଇପାରିବେ ନାହିଁ, ଏମିତିକି ମୁଁ ମଧ୍ୟ ନୁହଁ। କିନ୍ତୁ ଏଇଟା ହେଉଛି ପରମାନେଣ୍ଟ ସଲ୍ୟୁସନ୍, ଯେଉଁଟା ଆଜି ମୁଁ ତୁମକୁ ଯେତିକି ବୁଝେଇଲି। ତେଣୁ ତୁମେ ଚିନ୍ତା କର, ପରମାନେଣ୍ଟ ସଲ୍ୟୁସନ୍ ଦରକାର ନା ଟେମ୍ପୋରାରୀ? ଯଦି ଟେମ୍ପୋରାରୀ ସଲ୍ୟୁସନ୍ ତୁମକୁ ଦରକାର, ଦେନ୍ ତୁମେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ନିହାତି ଭାବରେ କିଛି ସିଲେକ୍ସନ୍ କୋଶ୍ଚିନ୍ ଆଣିବି। ମନେକର 10ଟା କୋଶ୍ଚିନ୍ ଦେଉଥିବି, ତା ଭିତରୁ 2ଟା ଖଣ୍ଡେ ପଡ଼ୁଥିବ, ତୁମେ ଅଧୁଟାରୁ 10ଟା ଖଣ୍ଡେ ଘୋଷିକି ଟାଇମ୍ ୱେଷ୍ଟ କରୁଥିବ। କିଛି ଅସୁବିଧା ନାହିଁ, ମୁଁ ଏଭଳି କ୍ଲାସ୍ ବି ପ୍ରୋଭାଇଡ଼ କରିଦେବି ଯଦି ନିହାତି କମେଣ୍ଟ ବକ୍ସରେ ତୁମେ ଜଣାଇବ। ରହୁଛି, ଜୟ ଜଗନ୍ନାଥ, ଖୁସିରେ ରୁହ ପିଲାମାନେ।